ପ୍ରବାଦ ପୁରୁଷ ଓଡ଼ିଶାର ବରପୁତ୍ର ବିଜୁ ବାବୁଙ୍କର ଯେତେବେଳେ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ମଧ୍ୟ ବାଧିଛି ଏବଂ ୟା ଭିତରେ ବିଜୁ ଜନତା ଦଳ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁରରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଥିଲା, କିନ୍ତୁ ଏ ପ୍ରତିବାଦ ସଭାରେ ପୋଲିସର ଦମନଲୀଳା ଦେଖିବାକୁ ମିଳିଥିଲା। ବର୍ଦ୍ଦିରେ କଳଙ୍କ ଲାଗିଛି। ଏଥିପାଇଁ ଆମେ କହୁଛୁ, କାରଣ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ଯେତେବେଳେ ବିଜେଡି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲା, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆନ୍ଦୋଳନ କରୁଥିଲା, ଠିକ୍ ସେହି ସମୟରେ ପୋଲିସ ଅମାନୁଷିକ ଆକ୍ରମଣ କରିଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଏ ହେଉଛି ସମ୍ବଲପୁର ବିଜେଡି ପ୍ରତିବାଦର ଦୃଶ୍ୟ, ଯେଉଁଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗା ଘଟଣାକୁ ନେଇ ପ୍ରତିବାଦ କରୁଥିଲା ବିଜେଡି। ସେ ସମୟରେ ପୋଲିସ ଦମନଲୀଳା କରିଥିଲା ଏବଂ ମହିଳାକୁ ମଧ୍ୟ ଛାଡ଼ି ନଥିଲା। ଯେତେବେଳେ ମହିଳାମାନେ ଆଗକୁ ଆସିଥିଲେ, ସେତେବେଳେ ମଧ୍ୟ ତାକୁ ଅଟକା ଯାଇଥିଲା, ମାଡ଼ ମରାଯାଇଥିଲା, ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, କିଭଳି ଭାବେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି। ଏବଂ ଇଏ ହେଉଛି ସମ୍ବଲପୁରର ଚିତ୍ର, ଯେତେବେଳେ ବିଜୁ ଜନତା ଦଳ ତରଫରୁ ଅସନ୍ତୋଷ ପ୍ରତିବାଦ କରାଯାଉଥିଲା, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଉଥିଲା, ସେ ସମୟରେ ପୋଲିସର ଦମନଲୀଳା ଦେଖିବାକୁ ମିଳିଛି। ଏପରିକି ମହିଳା କର୍ମୀଙ୍କୁ ମଧ୍ୟ ପୋଲିସ ଛାଡ଼ି ନଥିଲା। ମହିଳା କର୍ମୀଙ୍କୁ ପୋଲିସ ଘୋଷାରି ଘୋଷାରି ନେଇଥିଲା। କିଛି ମହିଳାଙ୍କ ଉପରେ ବି ପୋଲିସ ହାତ ଉଠାଇଥିବା ଦେଖାଯାଇଛି। ବିହାର, ଉତ୍ତରପ୍ରଦେଶକୁ ଓଡ଼ିଶା ପୋଲିସ ବଳିଗଲା ଏବଂ ଆଡିସନାଲ ଏସ୍ପି ମଧ୍ୟ ଖୋଦ୍ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପିଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ମହିଳା ହୁଅନ୍ତୁ କି ପୁରୁଷ, କାହାକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ପୋଲିସର ଇଏ ଦମନଲୀଳା, କାହିଁକିନା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେତେବେଳେ ନିଆଁ ଲଗାଯାଇଥିଲା, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି ଏବଂ ବିରୋଧ କରୁଥିଲା, ପ୍ରତିବାଦ କରୁଥିଲା। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଚାଲିଥିବା ବେଳେ ଇଏ ଘଟଣାଟି ଘଟିଛି। ସମ୍ବଲପୁରରେ ପୋଲିସର ଦମନଲୀଳା ଦେଖିବାକୁ ମିଳିଛି। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଆଜ୍ଞା, ଓଡ଼ିଶାକୁ ବିହାର, ୟୁପି ଭଳି କରିବାକୁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରେ କେବେ ଏମିତି ହେଇନଥିଲା ଆଜି ପର୍ଯ୍ୟନ୍ତ।
ଆଜ୍ଞା ଦେଖନ୍ତୁ, ପୁଲିସର ବହୁତ ଅପବ୍ୟବହାର ଚଲୁଛେ। ଆଉ ଏମାନେ ହଁ ମୋତେ ପକେଇ ଦେଇଥିଲେ ଆଉ ମୋତେ ମାଡ଼ି ଦେଇଥିଲେ ନ ପୁଲିସ ପ୍ରଶାସନ। ଆଉ ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଯେନ୍ତା ଭଙ୍ଗା ହେଇଛେ ପାଟନାଗଡ଼ରେ, ଆମେ ଏନ୍ତା ମୋହନ ମାଝୀର କୁଶପୁତ୍ତଳିକା ଦାହ କର୍ମୁ ଏଇନୁ।
ପୋଲିସ କାହାକି ମାନୁନାହିଁ। ଆଉ 25 ବର୍ଷ ଧରି ଯୋଉ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଅଛି, ତାକୁ ପୋଲିସ ଅନୁସନ୍ଧାନ କରୁଛି। ଯୋଉ ପୋଲିସ ମାନଙ୍କୁ ସେ ସମ୍ମାନ ଦଉଥିଲା, ଯୋଉ ଚାକିରିଆ ଲୋକମାନଙ୍କୁ ସମ୍ମାନ ଦଉଥିଲା, ସେମାନେ ଆଜି ବହୁତ ଅନ୍ୟାୟ କରୁଛନ୍ତି। ଆଉ ମୋହନ ସରକାର ଯୋଉ ଗୁଣ୍ଡାରାଜ ଚଲେଇଛି, ତାକୁ ଆମେ କେବେ ହେବାକୁ ଦେବୁନି।
ପୋଲିସ ପୁରା ମୋର ବାଲ ଘିଚି କରି ମୋର ହାତ ୟା ହାତ ନାଇଁ ଚଲବା। କାଣା ହେଇছে ଦେଖୁন, ମୋର ଅବସ୍ଥା କାଣା କରା ହେଇছে ଦେଖୁন, ମୋର ଅବସ୍ଥା କାଣା। ଆ ଦେଖୁন, ମୋର ହାତ ଦେଖୁন, ଆ ଦେଖୁন, ଗୋଡ଼ ଦେଖୁন। ପୁରା ମୁଇଁ ଆଜି ଆତ୍ମଦାହ କରୁଛେ ଆମର ନେତା ଲାଗି ବୋଲିକରି। ଆଜି ମୁଇଁ ଏଇ ପୋଲିସ କର୍ମୀ ମାନଙ୍କ ଲାଗି ବୋଲି ଆଜି ମୁଇଁ ସମସ୍ତଙ୍କ ସାମ୍ନାରେ ପୁଡ଼ି କରି ମରୁଛେ ଆଜି ଦେଖୁন।
ସରକାରୀ କଳର ଅପବ୍ୟବହାର କରିକିରି ଯେତେବେଳେ ଏମଏଲଏ ଦାଦାଗିରି କଲେ, ଏମାନେ କିଛି ଆମେ ସାଧାରଣ କର୍ମୀ ହିସାବେ ବିଜୁ ବାବୁ ଖାଲି ବିଜେଡ଼ିର ନୁହଁ, ସେ ଓଡ଼ିଶାର ଗୋଟେ ପ୍ରତିଭାବାନ ବ୍ୟକ୍ତି, ତାଙ୍କୁ ଯେନ୍ ଅସମ୍ମାନ ଅତ୍ୟାଚାର କରିଛନ୍, ସେ ଜିନିଷ ପ୍ରତିବାଦ ଆମେ ରାସ୍ତାରେ ରାସ୍ତା।
ମହିଳାମାନଙ୍କୁ ଆସିକି ଟାଣିକିରି ସେମାନେ ଘିଚା ରପଟା କରିକିରି ଯାହା ଅବସ୍ଥା କରିଛନ୍ ଆପଣ ନିଜେ ଦେଖୁନ୍। ଏ ପର୍ଯ୍ୟନ୍ତ ସେମାନେ ଆମ ମହିଳାମାନଙ୍କର ଉପରେ, ମହିଳା ପୋଲିସ ପଛରେ ଆସିଛନ୍, ଲେକିନ ପୁରୁଷ ପିଲାମାନେ ପୋଲିସ ପ୍ରଶାସନ ଆସିକିରି ଆମକୁ ଅଟକା କଟକି କରିକି ଘିଚା। ବିନା ୟୁନିଫର୍ମରେ ଯେନ୍ ଅଛନ୍, ୟେଲୋ ସାର୍ଟ ପିନ୍ଧିଲେ କାଣା ଏଡିସନାଲ ଏସପି ଆନକା ବିନା ୟୁନିଫର୍ମରେ ସାର୍ ମତେ ବାଡ଼ିରେ ପିଟୁଥିଲେ। ମୁଇଁ ବାଡ଼ି ବହୁତ କଷ୍ଟ ଧରୁଛି, ଆପଣ ଭିଡ଼ିଓରେ ଦେଖୁନ୍। ଅଜୟ ମିଶ୍ର ସେ ତ ବିନା ୟୁନିଫର୍ମରେ କେନ୍ ଅଧିକାର ସେ ଗୋଟେ ଲେଡିଜଟାକେ ବାଡ଼ିରେ ପିଟବେ ସାର୍? ଦେଖୁନ୍, ଆପଣ ଭିଡ଼ିଓ ଦେଖୁନ୍, ବାଡ଼ି ବହୁତ କଷ୍ଟ ମୁଇଁ ଛଡ଼େଇଛେ ତାଙ୍କୁ। ମୋର ହାତ କ୍ରେକ୍ ହୋଇଯାଇଛେ, ହାତ ଲାଷ୍ଟ ପୁରା ବାଡ଼ି ଛଡ଼େଇ କରି ମୋର ଏଇଟା ପୁରା ଦେଖୁନ୍, ମୋର ହାତ ଦେଖୁନ୍।
ବିଜେପି ସରକାର ଯେବେଠୁ ଆସିଛି ସରକାରକୁ ବାରମ୍ବାର ଆପଣ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପ୍ରତି ଅନ୍ୟାୟ କରାଯାଉଛି, ଯାହାର ନଜିର ବିଗତ ଦିନରେ ମଧ୍ୟ ଅଛି। ପାରାଦୀପରେ ହେଇଥିଲା, ତା ପୂର୍ବରୁ ବୋଧେ ଆଉ ଗୋଟେ କେଉଁଠି ହେଇଥିଲା, ପୁନର୍ବାର ପାଟନାଗଡ଼ରେ ହେଇଛି। ଏଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏ ସରକାର ଯେଉଁ ପ୍ରବାଦ ପୁରୁଷ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ଦେଶ ବିଦେଶରେ ପରିଚିତ ଥିଲେ, ତାଙ୍କୁ କିଭଳି ଭାବରେ ଅପମାନ କରାଯାଇପାରିବ ତାର ଚେଷ୍ଟା କରୁଛି। ମୁଁ ଖାଲି ଏତିକି କହିବି, ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଥିଲାବେଳେ ଏଭଳି ଅଘଟଣମାନ ଘଟିବା ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାସ୍ପଦ।
ତେବେ ଲୋକଙ୍କର ଇଏ କହିବା କଥା, ଏ ଆନ୍ଦୋଳନ ଯେଉଁଭଳି ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା, କିନ୍ତୁ ପୋଲିସ ତାଙ୍କୁ ଯେଉଁଭଳି ଆକ୍ରମଣ କରିଛନ୍ତି, ଏହା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା ଏବଂ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ତାହା ସରକାରୀ କଳର ଅପବ୍ୟବହାର କରି ଆନ୍ଦୋଳନକାରୀଙ୍କୁ ଦମନ କରାଯାଇଛି।
ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେବା ଘଟଣାରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମୁଖ୍ୟ ଅଭିଯୁକ୍ତ କହି ପୋଲିସ ଘଟଣାର ଗୁରୁତ୍ୱକୁ ଗୌଣ କରିବାକୁ ବସିଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏହି ଘଟଣାରେ ସମ୍ପୃକ୍ତ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ବୋଲି କହୁଛନ୍ତି। ଆଉ ପୋଲିସ ଯାହା କହୁଛି ତାକୁ ରାଜ୍ୟ ବିଜେପି ମଧ୍ୟ ସମର୍ଥନ କରିଛି। ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ନାଁ ନେଇ ପୋଲିସ ଏବଂ ରାଜ୍ୟ ବିଜେପି ଖସିଯିବାକୁ ବସିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପୋଲିସ ରାଜନୈତିକ ଭାଷା ନ କହୁ ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଯୋଉ ଆଇଜି ଆଜି କହୁଛନ୍ତି ଆଉ ଦ୍ୱାହି ଦଉଛନ୍ତି ଯେ ଯିଏ ପଡ଼ିଛି ସିଏ ହେଉଛନ୍ତି ମାନସିକ ବିକାରଗ୍ରସ୍ତ, ସେଇ ଆଇଜିକୁ ମୁଁ 10 ଦିନ ତଳେ ଦେଖିଛି ଯେ ଅତି ଖୁସିରେ ଗୋଟେ ରାଜନୈତିକ ନେତା ପାଖରେ ବସିକିରି ପ୍ରସାଦ ଖାଉଛନ୍ତି। ଏବଂ ଆଜି ଆମକୁ ଲାଗୁଛି ଯେଉଁପରି ଭାବେ ପୁଲିସର କଣ୍ଡକ୍ଟ ହେଉଛି ସମ୍ବଲପୁରରେ, ଲାଗୁଛି ଯେମିତି ପ୍ରାୟୋଜିତ କିଛି ଜିନିଷ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ମୁଁ ତ ଆଶା କରିବି ଯେ ବିଜେପି କହୁଛି ମାନସିକ ବିକାରଗ୍ରସ୍ତ ଲୋକ କରୁଛନ୍ତି, ଆଇଜି କହୁଛନ୍ତି ମାନସିକ ବିକାରଗ୍ରସ୍ତ ଲୋକ କରିଛନ୍ତି, କିଛି ଗୋଟେ ସୁଚିନ୍ତିତ ୱେରେ ପୁଲିସକୁ ୟୁଜ୍ କରିକିରି ଏ ଜିନିଷ ହେଇନି ତ ଲୋକଙ୍କ ମନରେ ପାପ ଆସୁଛି ଯେ ପୋଲିସ କ'ଣ ପାଇଁ ରୁଲିଂ ପାର୍ଟିର ମୁଖପାତ୍ର ସାଜୁଛି। ଆମେ ତ ଆଶ୍ଚର୍ଯ୍ୟ ଯେ ପୋଲିସ ତାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା। ଏଇ ଯେଉଁ ଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ଚୁଲିକୁ ଗଲାଣି। ଯେଉଁଠି ଘଟଣା ଘଟିଛି ଯାହା ଦେହରେ କଲପ୍ରିଟକୁ ଧରିବା କଥା, ଆପଣ ମାନସିକ ବିକାରଗ୍ରସ୍ତର ନାଁ ନେଇକି ଖସିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ମୋତେ ଲାଗୁନାହିଁ ବିଜୁବାବୁଙ୍କ କ୍ଷେତ୍ରରେ ଓଡ଼ିଶାକୁ ଭଲ ପାଉଥିବା ଲୋକ, ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଲୋକ ଏ ଜିନିଷକୁ ଏତେ ଶୀଘ୍ର କ୍ଷମା କରିଦେବେ।
ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ସମୀର, ଯେତେବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଯିବା ଘଟଣାକୁ ନେଇ ପ୍ରତିବାଦ ଚାଲିଥିଲା, ଶାନ୍ତିପୂର୍ଣ୍ଣ ଭାବେ ବିଜେଡି ପ୍ରତିବାଦ କରୁଥିଲା, ସେ ସମୟରେ ହଠାତ୍ ଏମିତି କ'ଣ ହେଲା ଯେ ପୋଲିସକୁ ଏଭଳି ଆକ୍ସନ ନେବା ପାଇଁ ପଡ଼ିଲା? ଏବଂ ଯେତେବେଳେ ଲୋକମାନେ ଏ କଥା ଚାହୁଁଛନ୍ତି କି ପ୍ରକୃତରେ ସେ ମାନସିକ ବିକାରଗ୍ରସ୍ତ ନା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଏଭଳି କରିଛନ୍ତି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ପୋଲିସ ଏବଂ ସରକାର ଚାହୁଁଛନ୍ତି, ତ ବର୍ତ୍ତମାନର ତାଜା ସୂଚନା କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେତେବେଳେ ଆମେ ଆଜି ଯଦି ଆମେ ଘଟଣାକ୍ରମକୁ ଯିବା, ଗୋଟିଏ ପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜାଳି ଦିଆଗଲା ଏବଂ ଜାଳି ଦେବା ପରେ ସମ୍ବଲପୁରରେ କ'ଣ ହେଲା ନା, ବିଶେଷ କରି ବିଜେଡି ତରଫରୁ ତାକୁ ପ୍ରୋଟେଷ୍ଟ କରାଗଲା। କିନ୍ତୁ ଯେତେବେଳେ ପୋଲିସ ଗୁଣ୍ଡାଗର୍ଦ୍ଦି ହେଲା, ପୋଲିସ ଗୁଣ୍ଡା ବାହିନୀ ପାଲଟିଲା, ନିଶ୍ଚିତ ଭାବରେ ଆଜି ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ମେଡ଼ିକାଲରେ ଅଛୁ, ସମ୍ବଲପୁର ସଦର ମେଡ଼ିକାଲରେ ଅଛୁ। ଆପଣ ଦେଖନ୍ତୁ, ଜଣେ ବିଜେଡ଼ିର ମହିଳାଙ୍କ ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ତାଙ୍କର ଦୁଇଟି ଆଙ୍ଗୁଠି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅର୍ଥାତ୍ ପୋଲିସର ଏ ଗୁଣ୍ଡାଗର୍ଦ୍ଦି କ'ଣ ପାଇଁ, ଯାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା। କଥା ହେବା, ଯେତେବେଳେ ଆଜି ଏଭଳି ଘଟଣା ଘଟିଛି ସମ୍ବଲପୁରରେ, ଆପଣ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ମେଡ଼ିକାଲ ପରିସରରେ ଅଛୁ, ପ୍ରତିକ୍ରିୟା ନେବା। ଆପଣ ଦୃଶ୍ୟ ଦେଖନ୍ତୁ, ଦୁଇଟି ଆଙ୍ଗୁଠି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅର୍ଥାତ୍ ପୋଲିସ ଯେତେବେଳେ ଲାଠି ମାରିଥିଲା, ଖୋଦ୍ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ଥିଲେ, କିନ୍ତୁ ଅଟକେଇ ପାରିନଥିଲେ। ମ୍ୟାଡ଼ାମ, କେମିତି କ'ଣ ହେଲା?
ଆଜ୍ଞା, କାଣା ହେଇଥିଲା ଆଜି ବିଶାଖା ଶୁଣନ୍ତୁ, ଆମର ଯଦି ଶୁଣନ୍ତୁ, ହଁ, ପୋଲିସ ଆଜି କାଣା ହେଲା, ଆମେ ବିରୋଧ କରୁଥିଲୁ ଆମର ବିଜୁ ପଟ୍ଟନାୟକର ଯେତେବେଳେ ପ୍ରତିମୂର୍ତ୍ତିକୁ ପୁରା ନିଆଁ ଲଗେଇଦେଲେ, ଆଜି ଆମେ ତାର ବିରୋଧ କରୁଥିଲୁ ଗୋଲବଜାର ଛକରେ।
ପୋଲିସ ଆକ୍ରମଣ କଲା,
ତ ସେଥିରେ ଏଡିସନାଲ ପୋଲିସ ମାନେ ତ ସମସ୍ତେ ଆସିକରି ଆମକୁ ଏତ୍କି ହଇରାଣ କଲେ, ପୁରା ମରାପିଟା ବି କଲେ, ଭାଲ ଦେଖନ୍ତୁ ଖିଚିଦେଲେ ସମସ୍ତଙ୍କୁ। କିନ୍ତୁ ଏଡିସନାଲ ଏସ୍ପି ଯେନ୍ ଥିଲେ, ସେ ବାଡ଼ିରେ ଆକ୍ରମଣ କଲେ ଆମକୁ। ପୁରା ସିଭିଲ ଡ୍ରେସ୍ରେ ଆସିକରି ବି ସେ ଆମକୁ ଆକ୍ରମଣ କରିଛନ୍ ଆଜ୍ଞା। ବହୁତ ଅନ୍ୟାୟ କରାଯାଉଛି ଆମର ପ୍ରତି।
ଆପଣଙ୍କ ହାତ
ମୋର ଦୁଇ ଆଙ୍ଗୁଠିଟା ପୁରା ବାଡ଼ିରେ ପିଟି ଦେଲେ ନା, ପୁରା ମୋର ଆଙ୍ଗୁଠି ପୁରା କ୍ରାକ୍ ହୋଇଯାଇଛି।
ପୋଲିସର ଗୁଣ୍ଡାଗର୍ଦ୍ଦି କ'ଣ ପାଇଁ ସମ୍ବଲପୁର ଆଜି ଦେଖିବାକୁ ମିଳିଥିଲା? କାରଣ ଗୋଟେ ବିଜେପିର ଗୁଣ୍ଡା ପାଲଟିଥିଲା ଆଜି ପୋଲିସ।
ଦେଖୁନ୍, 25 ବର୍ଷ ନବୀନ ବାବୁଙ୍କର ସରକାର ଥିଲା ଟାଇମ୍ରେ ଏସବୁ କେବେ ଆମର ଉପରେ ଏନ୍ତା ଅକଥନୀୟ ଅତ୍ୟାଚାର କେବେ ନାହିଁ। ଆଜି ଆମର ଯେନ୍ ସରକାର ମୋହନ ସରକାର ଅଛନ୍, ମୋହନ ସରକାରଙ୍କର ଟାଇମ୍ରେ ଏଇଟା ବହୁତ ନିନ୍ଦନୀୟ ଘଟଣା ଏ ଯେ ଆମେ ଗୋଟେ ଶାନ୍ତି ଶୃଙ୍ଖଳା ଭାବେ ଗଣତାନ୍ତ୍ରିକ ଉପାୟରେ ଆମେ ଗୋଟେ ସେନୁ ପ୍ରତିବାଦ କରୁଥିଲୁ। ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକେ ଯେତେବେଳେ ସେନୁ ପାଟନାଗଡ଼ରେ ଜଳା ହେଲା, ଆମେ ତାର ପ୍ରତିବାଦ ସ୍ୱରୂପ ଆମେ ଗୋଲବଜାର ଛକରେ ଆଜି ସନ୍ଧ୍ୟାରେ ଗୋଟେ ପ୍ରତିବାଦ ଦିବସ ହିସାବରେ ଆମେ ସେନୁ ଥିଲୁ, ପ୍ରତିବାଦ କରୁଥିଲୁ ଶାନ୍ତି ଶୃଙ୍ଖଳା। ହଠାତ୍ ବହୁତ ସଂଖ୍ୟାରେ, ମାତ୍ରାଧିକ ସଂଖ୍ୟାରେ ପୋଲିସ ସେ ଜାଗାରେ ପହଞ୍ଚିକରି ଆମକୁ ସେ ପ୍ରୋଟେକ୍ଟ କାଣା କରବା, ଆମର ଉପରେ ଅତ୍ୟାଚାର କରବାର ଆରମ୍ଭ କଲା, ଆମନୁ ଟଣା ଓଟରା କଲା। ଆମର ଲେଡ଼ିଜ୍ ଯେନ୍ ଆମର କର୍ମୀମାନେ ଥିଲେ, ସେ କର୍ମୀମାନଙ୍କୁ ବାଲ ଘିଚିଛନ୍, ବହୁତ ଜୋର ଉନ୍ନି ଘିଚିଛନ୍, ଆଉ ଇଭିନ୍ ଲାଠିରେ ମାଡ଼ ଦେଇଛନ୍, ଯାହାର କି ଫଳସ୍ୱରୂପ ଆପଣମାନେ ଦେଖିପାରୁଛନ୍ ଆଜି ଏ ଅବସ୍ଥା ହେଇଛି। ଆହୁରି ବି ଆମର ଭଉଣୀମାନଙ୍କର ହାତରେ ପୁରା ଆମ୍ପୁଡ଼ା ଦାଗ ଅଛେ, ରକ୍ତ ବ୍ଲଡ ବି ସେଟ୍ ବି ହେଇଛେ।
ଭକ୍ଷକ ଯେତେବେଳେ ଭକ୍ଷକ ପାଲଟେ, ଆଉ ଆମେ କାହାକୁ କହିବା?
ଆମେ ଆଉ କାହାକୁ କହିବୁ? ମୋ କହିବା କଥା ଏତିକି ଯେ ଯେତେବେଳେ ବିଜୁ ବାବୁ ଥିଲେ, 25 ବର୍ଷ ଶାସନ କଲା ପରେ ଯେମିତି ସେ 108 କୋଟି ଓଡ଼ିଆକୁ ଶାନ୍ତି ଶୃଙ୍ଖଳାରେ ରଖିଥିଲେ, କେବେ ଏମିତି କି 25 ବର୍ଷ ଭିତରେ କେବେ ଏଇଭଳିଆ କେଉଁ ପାର୍ଟି ବି ଏମିତି କରିନଥିଲା, କେଉଁ ପୋଲିସ ଆସିକି ଗୁଣ୍ଡାଗର୍ଦି କରିନଥିଲା। କିନ୍ତୁ ଆଜି ମୋହନ ସରକାର ଯେତେବେଳେ ସରକାର ପାଲଟିଛି, ଆଜି ସରକାର ହେଲା ପରେ 10 ମାସ ଯାଇନି, ସେ ପୋଲିସକୁ ନେଇକି ସମସ୍ତଙ୍କୁ ହାତେଇକି ଏତେ ଗୁଣ୍ଡାଗର୍ଦି ଚଲେଇଛି ତା। କିନ୍ତୁ ଏସବୁ ଆଗକୁ ଯେମିତି ନ ହୁଏ, ଆମେ ତାର ପ୍ରତିବାଦ ନିଶ୍ଚୟ କରିବୁ।
ଆପଣ ଶୁଭଲକ୍ଷ୍ମୀ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଜେଡି ତରଫରୁ ଆଜି ଗୋଟେ ପ୍ରତିବାଦ କରାଯାଉଥିଲା ଯେ ପ୍ରବାଦ ପୁରୁଷ ଯେତେବେଳେ ଜଳେଇ ଦିଆଯାଇଛି, କିନ୍ତୁ ସମ୍ବଲପୁରରେ ଗୁଣ୍ଡାଗର୍ଦି କ'ଣ ପାଇଁ? ପୋଲିସ ଆଜି ଜଣଙ୍କର ଦୁଇଟା ଆଙ୍ଗୁଠି ଭାଙ୍ଗି ଦେଇଛି। ଆମେ ବର୍ତ୍ତମାନ ସମ୍ବଲପୁର ମେଡିକାଲ ପରିସରରେ ଅଛୁ, କିନ୍ତୁ ବଡ଼ କଥା ହେଉଛି ବୁଝିବ କେବେ ପୋଲିସ? ଆପଣ ଦେଖନ୍ତୁ, ଲଗାତାର ଯାହା ଆମେ ଦେଖାଉଥିଲୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ଯେତେବେଳେ ପୋଲିସ ବିଜେପିର ଏବେ ଗୋଟେ ଗୁଣ୍ଡା ପାଲଟିଛି, ଯାହାକୁ ନେଇ ସମ୍ବଲପୁରରେ ସବୁଠି ଚର୍ଚ୍ଚା।
ତ ପୋଲିସର ଏ କାର୍ଯ୍ୟକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଅସନ୍ତୋଷ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।